ଆଜି ବିଟୁର ଗୁପଚୁପ୍ ଖାଇବାକୁ ମନ ହେଲା। କହିଲା, "ମାମା, ମୁଁ ଗୁପଚୁପ୍ ଖାଇବି।" ମୁଁ କହିଲି, "ବାବା ତ ନାହାନ୍ତି, ଗୁପଚୁପ୍ କିଏ ଆଣିବ?" ବିଟୁ କହିଲା, "ଆଣିବା ଦରକାର ନାହିଁ ମାମା, ଘର ପାଖ ଦୋକାନରେ ମିଳୁଛି ଗୁପଚୁପ୍, ଖାଲି ଆଣିକି ଛାଣିବ।" ମୁଁ କହିଲି, "ତାହେଲେ ଡେରି କାହିଁକି? ଯା ଯା, ନେଇ ଆସିବୁ ଯା।" ଖଟା ପାଣିକି ମୁଁ ଆଗେ ରେଡ଼ି କରିଦେଲି। ତେନ୍ତୁଲି, ଧଣିଆ ପତ୍ର, ଲଙ୍କା ଜିରା ଗୁଣ୍ଡ, କଳା ଲୁଣ ଆଉ ଜଲଜିରା ପକେଇକି ମୋର ରେଡ଼ି ହେଇଗଲା ଖଟା ପାଣି। ମଟର ମୁଁ ବତୁରେଇଥିଲି ରାତି ପାଇଁ, ରାତିରେ ତରକାରୀ କରିବି ବୋଲି। ସାଙ୍ଗେ ସାଙ୍ଗେ ସିଝେଇ ଦେଲି ଆଳୁ ଆଉ ମଟର। ତାପରେ ଗୁପଚୁପ୍ ବିଟୁ ଦୋକାନରୁ କିଣିକି ଆଣିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଛାଣିଦେଲି। ମଟର ଆଳୁ ବି ସିଝିଗଲା। ମଟର ଆଳୁରେ ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ଲଙ୍କା ଜିରା ଗୁଣ୍ଡ ପକେଇ ତାକୁ ଗୋଳେଇ ଦେଲି। ବିଟୁ ପିହୁ ଭାରି ଖୁସି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଯେତେବେଳେ ଛାଣୁଥିଲି, ସେତେବେଳେ ହଜବେଣ୍ଡ ଆସିଥିଲେ। ମୁଁ କହିଲି, "ଖାଇଦିଅ।" କହିଲେ, "ନା, ମୁଁ ଖାଇବିନି", କାହିଁକିନା ଗୁପଚୁପ୍ ତାଙ୍କୁ ପସନ୍ଦ ନାହିଁ। ମୁଁ କିନ୍ତୁ ବାହାରେ ଯୁଆଡ଼େ ବି ଯିବି, କିଛି ଖାଏ ନ ଖାଏ, କିନ୍ତୁ ଗୁପଚୁପଟି ଖାଇବି। ଯଦି ମିନି ବ୍ଲଗ୍ଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।